ରବିବାର ନିଗମର 41 ଓ 2 ନମ୍ବର ୱାର୍ଡକୁ ଗସ୍ତରେ ଯାଇ ବିଏମ୍ସିର ଏହି ଟିମ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। ଅଞ୍ଚଳବାସୀଙ୍କଠାରୁ ବର୍ଷା ଜନିତ ହେଉଥିବା ସେମାନଙ୍କର ସମସ୍ୟା ଜାଣିବାକୁ ଚେଷ୍ଟା କରିଥିଲେ। ପ୍ରଥମେ ମେୟର ଓ ଟିମ୍ 41 ନମ୍ବର ୱାର୍ଡ ଅନ୍ତର୍ଗତ ଜୟପ୍ରକାଶ ନଗର ଅଞ୍ଚଳ ପରିଦର୍ଶନ କରିଥିଲେ। ଗସ୍ତ ସମୟରେ ଡେପୁଟି ମେୟର ଇ ବିବେକ ରେଡ୍ଡି, ସ୍ଥାନୀୟ କର୍ପୋରେଟର ମଳୟ ବିଷୋୟୀ, ସିଟି ଇଞ୍ଜିନିୟର ମନୋଜ କୁମାର ପାତ୍ର ଓ ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ତୁଙ୍ଗୁଙ୍କ ସମେତ ସମ୍ପୃକ୍ତ ଅଞ୍ଚଳ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଗଣେଶ ପାତ୍ର ଓ ଅଞ୍ଚଳବାସୀ ସାମିଲ ହୋଇଥିଲେ। ସାଧାରଣତଃ ଜୟପ୍ରକାଶ ନଗରରେ ସାମାନ୍ୟ ବର୍ଷା ହେଲେ ଆଣ୍ଠୁଏ ପାଣି ରହିବା ଏକ ନିତିଦିନିଆ ଘଟଣା। ଏହାର କାରଣ ଅନେକ ହୋଇଥିଲେ ହେଁ ଏହି ଅଞ୍ଚଳରେ ଘର ସମ୍ମୁଖରେ ରାସ୍ତା ନଥିବା, ରାସ୍ତାକୁ ଜବରଦଖଲ କରି ଅବରୋଧ କରିବା ଓ ନାଳକୁ ଅବରୋଧ କରି ଗୃହ ନିର୍ମାଣ କରିବା ଆଦି କାରଣ ଅନ୍ୟତମ, ଯାହା ମେୟର ଓ ଟିମ୍ ପରିଦର୍ଶନ ବେଳେ ସ୍ପଷ୍ଟ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ପ୍ରଥମେ ସର୍ଭେ କରାଯାଇ ଜବରଦଖଲ ସ୍ଥାନ ଚିହ୍ନଟ କରାଯାଇ ପ୍ରତ୍ୟେକ ସାହିରେ ଉଭୟ ପାର୍ଶ୍ୱରେ ନାଳ ନିର୍ମାଣ କରାଯିବା ଉପରେ ମେୟର ଗୁରୁତ୍ୱ ଦେଇଛନ୍ତି। ସେହିଭଳି ଏହି ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ମୁକୁଳା ଡ୍ରେନ୍କୁ ଚିହ୍ନଟ କରି ତୁରନ୍ତ ଗ୍ରିଲ୍ ବାଡ଼ ପକାଇବାକୁ ମେୟର ନିର୍ଦ୍ଦେଶ ଦେଇଥିଲେ। ପରେ ମେୟର ଓ ଟିମ୍ ବିଏମ୍ସିର 2 ନମ୍ବର ୱାର୍ଡ ଅନ୍ତର୍ଗତ ଲକ୍ଷ୍ମୀନୃସିଂହ ନଗର ଓ ଆଖପାଖ ଅଞ୍ଚଳ ବୁଲି ସେଠାକାର ବିଭିନ୍ନ ସମସ୍ୟା ଓ ତାହାର ସ୍ଥାୟୀ ପ୍ରତିକାର ନେଇ ସ୍ଥାନୀୟ କର୍ପୋରେଟର ଆପା ରାଓ ଓ ଯୁବନେତା ଅସିତ କୁମାର ସାବତ ଓ ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ବର୍ଷା ଆଗମନ ପୂର୍ବରୁ ସହରର ବିଭିନ୍ନ ୱାର୍ଡ ପରିଦର୍ଶନ କରି ସେଗୁଡ଼ିକର ସମାଧାନ ଦିଗରେ ଏହି ଗସ୍ତର ଲକ୍ଷ୍ୟ ରଖିଥିବା କହିଛନ୍ତି ମେୟର ସଂଘମିତ୍ରା ଦଳେଇ। ସେପଟେ ନିଜେ ମେୟର ସ୍ଥାନୀୟ କର୍ପୋରେଟର ଓ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ବିଭିନ୍ନ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଅନ୍ the spot ନିଷ୍ପତ୍ତି ନେଇ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଉଥିବାରୁ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସ୍ପେଶାଲି ଆମେ ଦେଖୁଛୁ ଯେତେ ବିଏମସି ବ୍ରହ୍ମପୁର ସବୁଦିନେ ଲାଗିଛି ଯେ ଯେମିତି ବ୍ରହ୍ମପୁର ବର୍ଷା ଦିନରୁ ରକ୍ଷା ପାଉ, ଯୋଉ ଅତର୍କିତ ଭାବେ ଜଳମୟ ହୋଇଯାଉଛି ବ୍ରହ୍ମପୁର, ସେଇଥିରୁ ରକ୍ଷା ପାଉ ବୋଲି ସବୁ ପ୍ରକାର ଚେଷ୍ଟା କରୁଛି। କିନ୍ତୁ ବହୁ ଚେଷ୍ଟାରେ ବି ଆମେ ଦେଖୁଛୁ କିଛି କିଛି ଲେକୁନା ଆସୁଛି, ଯୋଉ କିଛି କିଛି ନିଶ୍ଚୟ ଆମ ପାଖରୁ ଅସୁବିଧା ରହୁଛି। ଯେମିତିକି ଆପଣ ଦେଖୁଥିବେ ଯେ ଆଜି ଜୟପ୍ରକାଶ ନଗର ଆମେ ବୁଲୁଛୁ ଏବଂ ତା ପରବର୍ତ୍ତୀ ସମୟରେ 2 ନମ୍ବର ୱାର୍ଡକୁ ମଧ୍ୟ ଯିବୁ। ବେଶୀ ଜାଗାରେ ଆମେ ଦେଖୁଛୁ ଏନକ୍ରୋଚମେଣ୍ଟ ମଧ୍ୟ ରହୁଛି, ଯୋଉଠି ଡ୍ରେନ୍ ପାଇଁ ଆମେ ସଫିସିଏଣ୍ଟ ଜାଗା ଆମେ ପାଇପାରୁନାହୁଁ। ଏବଂ ଯେତେ ବଡ଼ ବଡ଼ ମାନେ କିଛି ଦେଖିବା ଆଗରୁ ସେମାନେ ଯେତେ ବଡ଼ ବଡ଼ କୋଠା କିମ୍ବା ବଡ଼ ବଡ଼ ବିଲ୍ଡିଂସ୍ ତିଆରି କରୁଛନ୍ତି, ତାକୁ ଭାବିଲା ବେଳକୁ ଆମ ପାଇଁ ବି ଟିକେ ଅସୁବିଧା ରହୁଛି। କିନ୍ତୁ ଏଥରକ ଆମେ ଜିରୋ ଟଲରାନ୍ସରେ ରହିବୁ ନିଶ୍ଚୟ, ଏନକ୍ରୋଚମେଣ୍ଟ ଭଙ୍ଗାଯିବ ଏବଂ ଅତି ମାନେ ପ୍ରଭୂତ ପରିମାଣରେ ପାଣି ଆସୁଛି, ତାକୁ କେମିତି ଆମେ ଡାଇଭର୍ଟ କରିବୁ ସେ କଥାକୁ ମଧ୍ୟ city engineer Manoj Mohapatra, executive engineer Sushant Dungdu ଏବଂ ସ୍ଥାନୀୟ ଜେଇ ଗଣେଶ ପାତ୍ର ଆସିଛନ୍ତି। ତାକୁ ଆମେ କରିପାରିବୁ ବୋଲି ମୁଁ ଆଶା କରୁଛି, ସମାଧାନ କରିପାରିବୁ ବୋଲି। ମେନ୍ ରୋଡରୁ ଯୋଉ ପାଣିଟା ଆସୁଛି, ଆପଣ ବାହାନା ନାଳକୁ କେମିତି ପଠେଇବେ? ସେଇଟା ନ୍ୟାଚୁରାଲ ପ୍ରୋସେସରେ ପାଣିଟା ଆସୁଛି, ତା ନେଚର ହିଁ ତଳକୁ ଯିବ, ସେଇଟା ଅଳ୍ପ ସମୟ ଭିତରେ ଛାଡ଼ିଯିବ। କିନ୍ତୁ ଡ୍ରେନରୁ ଯୋଉ ପାଣିଟା ଆସୁଛି, ଅନ୍ୟ ଅଞ୍ଚଳରୁ ଏ ଅଞ୍ଚଳକୁ ଆସୁଛି ବା ଅନ୍ୟ କିଛି ଅଞ୍ଚଳକୁ ଯାଇକି ଗୋଟେ ୱାର୍ଡରୁ ପ୍ରଭୂତ ପରିମାଣରେ ଜଳ ଆସୁଛି, ତାକୁ ଡାଇଭର୍ଟ କରିବାର ଆବଶ୍ୟକତା ଅଛି ନିହାତି ଭାବେ। ସାପନାଳ, କାହିଁକିନା ଏଇଟା ସାପନାଳ ଆଉ ବାହାନା ନାଳ ଡ୍ରେନର ସବୁ ପାଣିକୁ ନେଇକି ଅନ୍ୟ ଜାଗାରେ ବା ସମୁଦ୍ରକୁ ବା ଯୋଉଠି ବି କନେକ୍ଟ ହଉଛନ୍ତି ସେମାନେ। ତ ସେଥିପାଇଁ ପ୍ରତିବର୍ଷ 6 ମାସରେ ଡ୍ରେନେଜ ଡିପାର୍ଟମେଣ୍ଟ ଏହାକୁ ପରିଲକ୍ଷିତ କରିବାର ଆବଶ୍ୟକତା ଅଛି ଏବଂ ଏହାକୁ ସଫା କରିବାର ଆବଶ୍ୟକତା ଅଛି।
ବର୍ଷା ଦିନ ହେଲେ ପାଣିର ସମସ୍ୟା ବଢ଼ୁଛି ଏବଂ ଜୟପ୍ରକାଶ ନଗରରେ ଡ୍ରେନ୍ରୁ ବାହାରିକି ବାହାରେ ପାଣି ଯାଉଛି। ତେଣୁ ମେୟର ମ୍ୟାଡ଼ାମ ଡାକିଥିଲି ଯେ ଆମର ଏ ସମସ୍ୟା କେମିତି ସମାଧାନ ହେବ, ଆଗାମୀ ଦିନରେ ବର୍ଷା ପୂର୍ବରୁ କେମିତି ଆମର ଡ୍ରେନ୍ ଯାକ ଅଛି ତାର ପ୍ଲେଟ୍ କେମିତି ପଡ଼ିବ ଓ ପାଣିର କେମିତି ସମସ୍ୟା ସମାଧାନ ହେବ, ସେଥି ମୁଁ ମେୟରଙ୍କୁ ଡାକିଥିଲି। ଆରଡିସି କଲୋନୀ, ଆରଡିସି ଅଫିସ ପାଖରୁ ଆରମ୍ଭ କରି ଏସପି ଅଫିସ ଆରମ୍ଭ କରି ଯେତେ ସବୁ ପାଣି ଆସୁଛି ସେ 33 ନମ୍ବର ୱାର୍ଡରୁ, ଏସବୁ ଜୟଦୁର୍ଗା ଜୟପ୍ରକାଶ ନଗରଟା ଡାଉନଟା, ତେଣୁ ସବୁ ପାଣି ଏ ରାସ୍ତାରେ ଆସୁଛି। 10 ମିନିଟ୍ ବର୍ଷା ହେଲେ ଏଠି ବହୁତ ସମସ୍ୟା, ପାଣିର ସମସ୍ୟା ହେଉଛି। ବାହାନା ନାଳକୁ ପାଣିଟା ଟାଣି ପାରୁନି, ତେଣୁ ବାହାନା ନାଳଟା ତୁରନ୍ତ ସଫା କଲେ ଆଟଲିଷ୍ଟ ଆମେ କିଛି ହେଲେ ଆମେ ପାଣିର ଏ ଯୋଉ ଅଘଟଣ ଘଟୁଛି ତାକୁ ଆମେ ସମସ୍ୟାର ଦୂର ସମସ୍ୟା ଆମର ସମାଧାନ ହେଇପାରିବ। ଯୋଉମାନେ ନାଳରେ ମାଡ଼ି ବସୁଛନ୍ତି, ଯୋଉ ଅଧିକାର କରୁଛନ୍ତି, ସେଇଗୁଡ଼ାକୁ ଆମେ ମ୍ୟାଡ଼ାମକୁ କହିଲୁ ଯେ ତୁରନ୍ତ ସେଗୁଡ଼ାକ ସବୁ ବାହାର କରି ଯେମିତି ପାଣି ଯିବ, ସେ ଯିଏ ମାଡ଼ି ବସୁଛନ୍ତି ସେଗୁଡ଼ା ଭାଙ୍ଗିବା ପାଇଁ ଆମେ ମ୍ୟାଡ଼ାମକୁ ଅନୁରୋଧ କରୁଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।